ଭାରତବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 9 ବର୍ଷ ଯେଉଁ ଶାସନର ଯେଉଁ ବିକାଶ, ଯେଉଁ ଜନକଲ୍ୟାଣକାରୀ ଯୋଜନା, କୃଷକ କଲ୍ୟାଣକାରୀ ଯୋଜନା ଏ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ।
उसके हक के लिए उसको लाभार्थी बनाया जाएगा। 2018 में केंद्र सरकार ने ऐसे ही एक ग्राम स्वराज अभियान चलाया।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ଭାରତବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 9 ବର୍ଷ ଯେଉଁ ଶାସନର ଯେଉଁ ବିକାଶ, ଯେଉଁ ଜନକଲ୍ୟାଣକାରୀ ଯୋଜନା, କୃଷକ କଲ୍ୟାଣକାରୀ ଯୋଜନା ଏ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ନବୀନ ସରକାର ଅଛି, ସେଥିରୁ ଯେଉଁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ସେଥିରେ ଲାଭ ପାଇବେ, ତାର ସଫଳତା ପାଇବେ, ସେଥିପାଇଁ ଏ ବିକଶିତ ଯାତ୍ରା ଆମର ଆରମ୍ଭ ହେଇଛି ସାରା ଭାରତବର୍ଷରେ। ଆଜି ଏ ପରିପ୍ରେକ୍ଷୀରେ ଆମର ଏ କେନ୍ଦୁଆପଦା ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ କେବଳ କେନ୍ଦୁଆପଦା ବ୍ଲକ ନୁହେଁ, ମାନେ ଆମର ଭଦ୍ରକ ଜିଲ୍ଲାର ପ୍ରତି ପଞ୍ଚାୟତକୁ ଏ ବିକଶିତ ରଥ ଯିବ ଏବଂ ଯେଉଁ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି, ସେମାନେ କେମିତି ଏ ସଫଳତା ପାଇବେ, ୟାର କେମିତି ଲାଭ ପାଇବେ, ସେ ବାବଦରେ ଏ କାର୍ଯ୍ୟକ୍ରମ।
उसके हक के लिए उसको लाभार्थी बनाया जाएगा।